ଆଉ ବଡ଼ାମ ପୂଜାଟା ଭଲକିରି ଜଗ ଦେବେ, ଧୋତି ଆଉ ଗଞ୍ଜି ପିନ୍ଧିକିରି ଆସିବେ।
ଆଜ୍ଞା।
ହେଲା, ଆଉ ଏ ସୁଟ୍ ସାର୍ଟ ଚଳିବନି। ଟିଟୁ ବାବୁ ଯେହେତୁ ଗାଧେଇ ସାରିଛନ୍, ସେ ଆମର ବାବାଙ୍କର ପଛଆଡ଼େ ସେ ଯାଇକି ସେଠି ସଫା କରୁଛନ୍।
1.2 million।
ତ ଦେଇଦେବ। Hello friends, welcome back to my YouTube channel Mayurbhanjia Toka. ତ ଫ୍ରେଣ୍ଡସ୍, ଆମର ଏଠି ଆଉ 2 ଦିନ ପରେ ଆମ ଗାଁରେ ଯେଉଁ ରହିଛି ଗାଁ ପୂଜା ହେବାକୁ ଯାଉଛି। ତ ଆମର ସମସ୍ତ ଭାଇମାନେ, ଗାଁର ସବୁ ଭାଇମାନେ ଆସିଛନ୍ ଏଠି। ଯେଉଁ ଥାନ ଆମର ସଫା ହେଉଛି, ପୂଜା ମଣ୍ଡପ ଯେଉଁ ରହିଛି ସେଟା ଆମର ସଫା ହେଉଛି। ସମସ୍ତେ ଏଠି ଏକତ୍ରିତ ହେଇଛନ୍ ଆଜି ସବୁ ଗାଁର ଭାଇମାନେ। ଯାହା ହଉ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ମିକୁ ଆମର ସୁପର ଫାଇନ୍ କାମ କରୁଛନ୍, ପୁରା ସବୁ ଝାଡ଼ି ଦେଲେ ନା କି ମିକୁ? କିଛି କହିବେ କି ନାହିଁ?
ଆଜ୍ଞା। କାମ ସରୁ।
ଆଉ ବଡ଼ାମ ପୂଜାଟା ଭଲକିରି ଜଗ ଦେବେ, ଧୋତି ଆଉ ଗଞ୍ଜି ପିନ୍ଧିକିରି ଆସିବେ।
ଆଜ୍ଞା।
ହେଲା, ଆଉ ଏ ସୁଟ୍ ସାର୍ଟ ଚଳିବନି। ହେଲା, ଗାମଛା ଗୋଟେ ଅଣ୍ଟାରେ ବାନ୍ଧିକିରି। ଆଉ ଟିଟୁ ଆମର ସେଠି ପୁରା ସବୁ ଦୀପକୁ ସେ ସାଇଡ୍ କରିଦେଲେ। ଆଉ ଏଟା ପୁରା ଝାଡ଼ୁ ବି ମାରିଦେବେ ସିଏ ସେଇ ପଟଟା, ଯେହେତୁ ସେପଟେ ବାବା ଅଛନ୍ ଆମର, ଏପଟଟା ଆମେ ଝାଡ଼ୁ ମାରିଦେଲେ ମଣ୍ଡପଟା ପୁରା, ସେପଟଟା ଖାଲି ବାକି ଅଛି।
ଭାଇ, ୟୁଟ୍ୟୁବରେ ଲାଇଭ୍ ଟେଲିକାଷ୍ଟ ହବ,
ଇଏ ଗିରିଆ ନାକି?
ଆର ଝାଡୁକା ନେଇ
ଲାଇଭ୍।
ସିଏ ଗିରିଆ ଆଉ ଇଏ ପତାକା ଉଠଉଛି ମୁଣ୍ଡ ଫଟେଇକିରି।
ଆସେ ନେଇଥାନି। ଆର ଝାଡୁକା ନେଇ ଆସେ ନେଇଥାନି, ଖାଲି ଏଇ ବାହାରଟା ମାରି।
ଭାଇ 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 ଭାଇ, ତାଙ୍କ
ବାହାର ଏଇ ଆର ଝାଡ଼ୁକା ନାଇଁ ଭଲ ହେଇତା, ଆକ୍ଚୁଆଲି ଦୁଇଟା ନେଇ ଆସିନେ।
ମହାରାଜ, ମହାରାଜ, କେଆଡେ ଥିଲ ତୁମେ ଏଇନା ପର୍ଯ୍ୟନ୍ତ?
ପିଲାମାନେ ଏଠି ପୁରା ଜୋରସୋର। ଏଠି ଗୋଟେ ଥାନ ଅଛି ଆମର, ଆଉ ଗୋଟେ ଥାନ ଅଲଗା ଜାଗାରେ ଅଛି, ସେଠକୁ ବି ଯିବା ୟା ପରେ ସଫା ହେଲା ପରେ। ସେଠି ବି ଆମର ଆଜି ଏଇ ଟାଇପ୍ର ସଫା ସବୁ କାମ ରହିଛି। ଟିଟୁ ବାବୁ ଯେହେତୁ ଗାଧେଇ ସାରିଛନ୍, ସେ ଆମର ବାବାଙ୍କର ପଛଆଡ଼େ ସେ ଯାଇକି ସେଠି ସଫା କରୁଛନ୍।
1.2 million,
viral ହେଇଯିବ, ଭାଇରାଲ ଭିଡିଓ ହେଇଯିବ।
1.2।
ଆଉ ମୁଣ୍ଡଟା ଆପଣଙ୍କର ଫାଟିଲା କେମିତି କିରି?
ପିଲାଟାର ମୁଣ୍ଡ ଫାଟିଛି, ହେଲେ ବି ଭକ୍ତି ଭାବରେ ଅଛି, ପଳେଇ ଆସିଛି।
ଏଇ ଫାଟେନି, ଫାଟେନି। ଏତେ ବଡ ଫାଟା ପୁରା ମାରିଦେଲା, ସେଠି ଇଏ ହେଇଗଲା। ତାପରେ ପତି ପୁଅ ସେଠି ଆସିଥିଲା, ଦେଇନା କହୁଛି ଆଉ ଗାଡିର ପୋତି ଦେବି, ଇଏ କହୁଥିଲା ମୁଁ ତ।
Welcome to boys Rangiam Vlogs.
मैं आ गया हूँ यहाँ पर फटाकुची बिकने के लिए। इधर पे ये
इधर ढाई सही है, वो भी चांगू देखने आएंगे। और इधर हमारे रंगियाम गोष्ठी के सब बालक है।
क्या हुआ? ये चिप्स कहाँ पर देंगे हम?
हैदराबाद
ଚିପ୍ସ ଦେंगे।
ସବୁ ଉଠାଉ ପିଲାମାନେ ଯେତେ ଚକି
भगवान कुबेर।
ପଡ଼ାକିଏ।
ତାର ବାହାର ନିଆଯାଉ।
ଏଇଠି ଆମ ଭାଇ କାମ ହଉଛି ଦେଖୁন। ଏଇ ଆମ ଏଇଟା ଯୋଉ ଥାନ, ଆଉ 29 ତାରିଖ, 29 30 ଆମ ପୂଜା ଅଛି ଆମ ଗାଁରେ। ଯୋଉ ଆମର ଏଇଠି, କାହିଁକି ନା ଆମେ ଏଇଠି ବହୁତ ଜୋରସେ ଆମେ ବହୁତ ମେଳା ମାନୁ ଏଇଠି, ବାଣ ମାଣ ଉତ୍ସାହିତ କରିକି ବହୁତ ମାନୁ ଆମେ। ତ ଏଇଠି ଟିକେ ସଫାସଫି ଚାଲିଛି। ତ କାଲି ଆମ ପୂଜା ଅଛି। ତ ମାନେ ଆମର ଏଇ ଯୋଉ ଆମ ଜାତିର ଡାଳି ଆନତେ
କାଲି କେତେ ତାରିଖ? କାଲି ହେଉଛି 29/3/2024, ଆମର ଗାଁରେ ପୂଜା।
କାଲି ପରଦିନ ପରଦିନ
କାଲି 30 ତାରିଖ
ତ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ବି ଆମର ଭିଡ଼ିଓ ଦେଖୁଛନ୍, ଗାଁକୁ ଆସନ୍ତୁ।
କହ କହ କହ।
ଆମର ଗାଁ ହେଉଛି ରଙ୍ଗିଆ, ବସଷ୍ଟାଣ୍ଡରୁ 1 କିଲୋମିଟର ଆସିବ, ବାରିପଦା ବସଷ୍ଟାଣ୍ଡରୁ।
ନହେଲେ ଲାଇଭ୍ ଭିଉ ଦେଖିନେବେ। ଆଉ ଇଆଡୁ
ଆପଣମାନେ ବି ଚାହିଁଲେ ଆସିପାରିବେ, ଦେଖିପାରିବେ।
ତ ଆମର ଟିକେ ଇଏ ଟିକେ ବାଣ ଫାଣ ଟିକେ ଦବାର ଅଛି। ଇଏ ଯଦି ନ ଦେଇଛି ତା ବାଣଟା ଖୋଲି ଦିଆଯିବ, ସେଇଟା ବସେଇ ଦବ। ତଥାପି ଇଏ ଅଛି ଫାଟା ଗୁଚୁ। ଆଉ ଇଏ ହଉଛି ଆମର ଅଜୁ ଭାଇ, ଦୌରି ଦୌରି ଇଏ ଯୋଉ ପୂଜା ଯୋଉ କରନ୍ତି ଅଜୁ ଭାଇ, ଏଇଟା ରାଜୁ ଭାଇ।
ଦହୁରି କହ। ଗେମର ଗେମର।
ଆଉ ଇଏ ଲାଇଭ ଟେଲିକାଷ୍ଟ ଅଜୟ ବାଲା, ମହାକାଲ, ଜୟ ମହାକାଲ।
ଭୋଲା ବାବା ବେ।
ଇଏ ସଫା ହେଇଗଲା ଭାଇ, ସମସ୍ତେ ଦେଖି ସାରିଲେ ଆପଣ। ମୁଁ ସଫା କରିନି, ମୁଁ ବାକି କ୍ୟାମେରାଟା ଧରିଛି ନା, ମୁଁ କେମିତି ସଫା କରିବି କହୁନ? ମୁଁ କରିପାରିବିନି, ମୁଁ କେମିତି, ମୁଁ ଧରିଛି କ୍ୟାମେରାଟା ନା। ଇଏ ହେଉଛି ଆମ ନେଦା ଭାଇ ପୁଅ। ଏଇ ଦେଖୁন, ମୋ କରେଣ୍ଟ ପିଟି ଦେଇଛି, ମୁଣ୍ଡଟା ଫାଟେଇ ଦେଇଛି ତା ବାପ ମୁଁ ନେଦା। ଏ ଆମ ସବୁ ଗାଁର ମୁରବୀ। ଏଠି କଥା ସବୁ ଚାଲିଛି ଏଇଠି। ଏଇ ଯୋଉ ଆମ ଚାଲିଛି, ଏଇଟା ଆମ ଠାକୁର ହେଉଛି। ଆଉ ଏ ସବୁ ଗାଁର ଆମ ମୁରବୀ। ଆଉ ଆମେ କ'ଣ କହିବା, ଆଉ କିଛି କହିପାରିବାନି, ଆମେ ତ ଅଭଦ୍ର ଭାଷା କହିପାରିବାନି। ତ ଏଇ ସଫା ଚାଲିଛି ଏଇଠି। ଇଏ ଆମ ଯୋଉ ନୂଆ ପୋଲ ହେଇଛି ରଙ୍ଗିଆମର ଭାଇ, ଏଇଟା ପୋଲଟା ଆମ ହେଇଛି। ଆଉ ଏଇଠି ପିଲାମାନେ ସବୁ କାମରେ ଲାଗିଛନ୍ତି। ଆସ ତାପରେ ଟେଲିକାଷ୍ଟ ଦେଖିବା, ଏଇଠି ଆସନ୍ତୁ। ଇଏ ହେଉଛି ଆମ ବଡ଼ ଗଛ। ଆଉ ଯେତେବେଳେ ଭାଇ ବଡ଼ ହବ ନା, ତାପରେ ଦେଖିବ ତୁମକୁ ପୁରା ଭିଡ଼ିଓ ଫୁଲ୍ ଦେଖାଯିବ। ଏଇଟା ସଫା ଚାଲିଛି, ସମସ୍ତେ ଅଛନ୍ତି ଏଇଠି, ସମସ୍ତେ ଅତି ବି, ଟୁନୁ ବି, ଇଏ ଅଙ୍କିତ ବି, ଇଏ ଆମ ଭାଇ ଆସିଛି, ଇଏ ସଫା କରିଦେଲା ଏ ଘୋଡ଼ା ଫୋଡ଼ା ସବୁ। ଇଏ ଆସୁଛି, ଇଏ ଆସୁଛି ସବୁ ଆମ ସଫା। ତାପରେ ଏହା ସବୁ ଆସିଲେ ଭାଇ, ତାପରେ ଏଠି ସଫା ଯୋଉ ଚାଲିଛି, ଚାଲ ଦେଖିବା। ଆଉ ଥରେ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଆଣିକି ଦେଖେଇବି। ଇଏ ହେଲା ସିତୁ, ଏ ଯୋଉ ବାଜା ବଜାଏ ବହୁତ। ମୁଁ ଆସୁଛି ଆଉ ଗୋଟେ ପରେ ଚାଙ୍ଗୁ ପରେ ଭିଡ଼ିଓ ରିଲ୍ସ ଛାଡ଼ିବା ପାଇଁ। ତ ଏବେ ସବୁ ସଫାସଫି ଚାଲିଗଲା। ଏ ଆମର ହେଉଛନ୍ତି ଦେଉଳି ପୂଜା ଯିଏ ଆପଣ କରନ୍ତି। ଓ ଇଏ ଫାଟା ଗୁଚୁ ବିକ୍ରି କରେ ଏଇଠି, ଏଇଟା ଫାଟା ଗୁଚୁ ବାଲା ବ୍ୟାଟେରୀ ଦେଇକି। ଆଉ ଇଏ ଆମ ଗୁଡ଼ା ଫୁଡ଼ା ସବୁ ସଫା କରିଦେଇଛି ସବୁ। ବାସ୍। ତାହେଲେ ଇଏ ବଏଲର ବାଲା, ଆମ ଯେ ଡାଳି ପୂଜାରେ ବଏଲର ଦିଏ, ଖାଇବି ଯେତେବେଳେ ଡାଳି ଛାଡ଼ି ଦେଇଛ ସେତେବେଳେ ସେ ଦିଏ। ଆଉ ଇଏ ହେଉଛି ପାଞ୍ଚୁ, ଏ ପାଞ୍ଚୁ ଟଲିରେ ନେଇକି ଆସିବ ଡାଇନାମାଟା। ଆଉ ଇଏ ହେଉଛି ଆମର ମହାକାଲ ରାଜିକା ରାଜୁ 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 ବାବୁ କ'ଣ ଲୁଚି ଯାଇଛନ୍ତି, ଦେଖାଯାଉନ ତମେ ଟିକେ। ରାଜୁ ବାବୁ ଦେଖନ୍ତୁ, ବାସ୍ ଏଇଟା ମଲ୍ଲି ତିରୁ।
ତ ଫ୍ରେଣ୍ଡସ୍, ଆମେ ତ ସାରିଦେଲୁ। ଏଠି ସବୁ ପତ୍ରକା ଠୁଳେଇକି ରଖେଇ ଦେଇଛୁ। ଆଉ ଏଇ ପତ୍ରକା ଆମର ଯେତେବେଳେ ଚାଙ୍ଗୁ ଏପଟୁ ନେଇକିରି ଆସିବେ ନା ଡାଳି ଚାଙ୍ଗୁ ସେକିବା ପାଇଁ ଏଇଟା ସବୁ ବ୍ୟବହାର କରାଯିବ। ଏଇ ଜିନିଷ ଏଠି ଥାଉ ବର୍ତ୍ତମାନ ରାତିରେ। ଫ୍ରେଣ୍ଡସ୍, ଏଇ ଜାଗାଟାରେ ଆମେ ସଫା କରିଦେଲୁ। ଆଉ ଗୋଟେ ଜାଗା ଅଛି ଯେଉଁଟା ହେଉଛି ଆମର ବୁଢ଼ୀପାଟ ଥାନ କୁହାଯାଏ, ସେଇଠିକୁ ଆମେ ଯାଉଛୁ ବର୍ତ୍ତମାନ। ଆଉ ସେଟା ବି ସଫା କରିବା ଆମେ। ସେଠୁ ଆମେ ଆସିକିରି ବର୍ତ୍ତମାନ ଆମର ଯେଉଁ ରହିଛି ଗାଁର ବୁଢ଼ୀପାଟ ଠାକୁରାଣୀ, ସେଇ ପାଖରେ ଆମେ ପହଞ୍ଚି ଯାଇଛୁ। ତ ଏହାର ଭିତରକୁ ଏଇଗା ସବୁ ଯେଉଁ ଏରିଆ ରହିଛି ଏଇ ଚାରିଆଡ଼େ, ଏଇଗା ସବୁ ବର୍ତ୍ତମାନ ସଫା ହେବ। ଏଇ ଜାଗାଟା ଟିକେ କ୍ରିଟିକାଲ ଭଳିଆ ଲାଗୁଛି କି ପାଇଁ ନା ଏଇଗା ସବୁ ତାଡ଼ି ତୋଡ଼ା ହେଇକିରି ମାଟି ଫାଟି ସବୁ ଚାରିଆଡ଼େ ପଡ଼ିଛି। ଆଉ ଏଇଟା ହେଉଛି ଆମର କୀର୍ତ୍ତନ କରିବା ପାଇଁ ମଣ୍ଡପ ତିଆରି ହେଉଛି ଏଇଟା। ଇଏ ତ ବଢ଼ିଆ ହଲ ହେଉଛି ପଛ। ଓହୋ, ଏଇଟା ଏତେ ବଡ଼ ଗଛଟା ସେଟା କାଟିଦେଲେନି, ଏଇଟା ଶୁଖିଯାଇଥିଲା ନା। ଏଟା ସବୁ
ପ୍ରଦୀପ ଖୁଣ୍ଟିଆ ଏୟା ଟିକେ ପିସ୍ କରିଦବୁ। ଏଇଗା ପିସ୍ କରିଦବୁ ଏହା।
ଏଇଟା ସବୁ ଏଇ ଏରିଆଟା ସବୁ ସଫା ହେଇଯିବ ସେଇ କାଲି ରୋଷେଇ କଲା ବେଳକୁ ନେଇ ଝାନ୍ତାଳରେ।
ଏହା ସବୁ ସେଇ ବାଟେ ଇଏ କରିଦେବା, ସେଇ ବାଟେ ଦେବା ହେଲା। ନା, ସେଇଟା ଆମେ ସେଇ ବାଟେ ଦେଇଦେବୁ ହେଲା, ସେଇଟା ସବୁ ସେଇ ବାଟେ ଦେଇଦେବୁ। ତ ଫ୍ରେଣ୍ଡସ୍, ସେଠି ସବୁ ଆମର ଝାଡ଼ୁ ମାରା ଚାଲିଛି। ଆଉ ଭିତରେ ସେଠି ବଡ଼ବା ତାଙ୍କର ସେ ମନ୍ଦିରଟା ସଫା କରୁଛନ୍ତି ସିଏ। ଆଉ ଏପଟେ ଆମର ଯେଉଁ ରହିଛନ୍ତି କିଛି ହାତୀ ଘୋଡ଼ା ଯେଉଁ ଠାକୁର, ସେମାନଙ୍କୁ ଏଠି ବାହାର କରିଦିଆହେଇଛି। ଆଉ ଏଠି ସଫା କରିକିରି ପୁଣି ଏମାନଙ୍କୁ ପରିଷ୍କାର କରିକିରି ଆଉ ଥରେ ସେ ଆମର ଯେଉଁ ମଣ୍ଡପ ରହିଛି ସେ ଥାନ ଭିତରକୁ ତ ମାନେ ନିଆଯିବ ସେଠିକୁ। ଆଉ ଏଠି ସବୁ ବହୁଛନ୍ ଛୋଟିଆ ଛୋଟିଆ ଛୁଆଗା, ଏତିକି ଆଣିକି ରଖେଇଦେଲେନି ଚାଙ୍ଗୁ ଶିଖିବା ପାଇଁ କାଠ ଏଠି। ଏଇଗା ସବୁ ରେଡ଼ି କରାହେଉଛି ଚାଙ୍ଗୁ ଶିଖିବା ପାଇଁ।
ଅଛି ବହୁତ।
ସେ ଗଛ ସବୁ କଟାଗଲା। ଆଉ ଏଠି ବାବୁ ସେ କାଟୁଛି। ଏଇ ଦେଖ, ପିମ୍ପୁଡ଼ି ହେଇଥିଲା ତ ବହୁତ, ସେଇ ନେଇ ସମସ୍ତେ ପଳେଇଲେ ସେ ଗଛଟାରେ। କି ମାଡ଼ ବେ, ପୁରା ଏକାଥରେ ଦେଇଗଲ। ମାର ମାର, ବାସ୍ ସଲିଡ୍ ସଟ୍। ଏ ଷଣ୍ଢ ଆସିଥାଏ ନି ଏଠି ତାର ଆଡ୍ଡାଟା ବୋଧେ। ଏମାନେ ସବୁ ବୋହି ନେଇକିରି ପଳଉଛନ୍ ଛୋଟିଆ ଛୋଟିଆ ଛୁଆଗା ସବୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ରଙ୍ଗିଆମ ଗାଁ, ଆଉ ବହୁତ ସୁନ୍ଦର ଗାଁଟା। ତ ଆସନ୍ତାକାଲି ଆମର ଚାଙ୍ଗୁ ଏଠି ବଡ଼ାମ ପୂଜା ଯେଉଁଟା ଆମର ବାଥୁଡ଼ିମାନଙ୍କ ସମ୍ପ୍ରଦାୟର ବହୁତ ସୁନ୍ଦର ହେବ। ଆପଣମାନେ ବି ଆସିବେ ଦେଖିବା ପାଇଁ, ଆପଣମାନଙ୍କୁ ବି ଅନୁରୋଧ ରହୁଛି। ତ ଏଇଠି ଆମର ଆଜିକାର ଭିଡ଼ିଓଟା ଆମେ ବନ୍ଦ କରୁଛୁ। ମା ବୁଡ଼ପାତ ଯେଉଁ ଥାନ ରହିଛି ତାଙ୍କ ପାଖରେ ରହୁଛି। ନମସ୍କାର, ପୁଣି ଦେଖାହେବ ଆସନ୍ତାକାଲି ଚାଙ୍ଗୁରେ ବଡ଼ାମଶାଳରେ। ଆଉ ଏଇଟା ହେଉଛି ଆମର ବଡ଼ାମଶାଳ। ଠାକୁରମାନଙ୍କୁ ସବୁ ସେପଟକୁ ଉଠେଇ ଦିଆହେଇଛି, ଏଠି ଲିପିକିରି ଭଲକିରି ଏଇ ଜାଗାଟାରେ ଉଠେଇ ଦିଆହେଇଛି ଠାକୁରମାନଙ୍କୁ। ଏଇ ଦେଖୁନ୍। ଆଉ ଏଠି ସବୁ ମାନେ ବଡ଼ାମ ପୂଜା ଏଇଠି ହେବ, ସେମାନେ ସେଠି ଝୁଟି କରିବେ। ଏନାର ସବୁ ଆୟୋଜନ ଚାଲିଲାନି ଚାରିଆଡ଼େ। ଏଇପଟୁ ଡାଳି ଆସିବ, ଏଇ ଯେଉଁ ଆସୁଛନ୍ତି ଯେଉଁ ପଟୁ ସେଇପଟୁ ହେଉଛି ଡାଳି ଆଇବ। ଆଉ ଏମାନେ ବୁବେଇ ନେଇକିରି ଏଇନା ଆଇଲେ ପହଞ୍ଚିଲେ।
ଏଟା କିଏଟା ମୁଇଁ କହିଲେ ଝୁଡ଼ା ତପନ ତପନ ଝୁଡ଼ା ବାନ୍ଧିଛି।
ଝୁଡ଼ା ବାନ୍ଧିଲା ଭଳିଆ ଦେଖାଯାଉଛି ନାଇଁ?
ଓ ସେଟା।
ଏଇଟା
ମାଇକ୍ ସେଟ୍ ଜୋର କି ବଜାଅ।
ବଜେଇବା ବାଟେ।
ଛାଡ଼ କମା ଛାଡ଼।
ହେଇଗଲା।